ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ ବସ୍ ଟିକେଟ୍ କରିପାରିବେ, ତା ପୁଣି ଆପଣମାନଙ୍କର ମୋବାଇଲରେ। ଯଦି ଆପଣମାନେ ଦୂର ଯାତ୍ରା କରୁଛନ୍ତି, ଯେମିତିକି ଜୟପୁର ହେଉ, ଭବାନୀପାଟଣା ହେଉ, ତାପରେ କୋଲକାତା ହେଉ, ନହେଲେ ଆପଣମାନେ ଯାଉଛନ୍ତି ରାଉରକେଲା ହେଉ, ଦୂର ବାଟକୁ ଯଦି ଆପଣମାନେ ଯାଉଛନ୍ତି, ତ କିପରି ଆପଣମାନେ ବସ୍ ଟିକେଟ୍ କରିପାରିବେ? ତ ଆପଣମାନଙ୍କୁ କୌଣସି ଟିକେଟ୍ କାଉଣ୍ଟରକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସିମ୍ପଲ୍ ଆପଣମାନଙ୍କର ମୋବାଇଲରେ ହିଁ ବସ୍ ଟିକେଟ୍ କରିପାରିବେ ଏବଂ ଚେକ୍ କରିପାରିବେ ଯେ କେଉଁ ବସ୍ କେଉଁଠିକି ଯାଉଛି, ଟିକେଟ୍ ଆଭେଲେବୁଲ୍ ଅଛି କି ନାହିଁ। ତ ସବୁକିଛି ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କଭର୍ କରିବି। ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଏବଂ ବୁଝିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦ୍ୱାରା ଆସୁଥିବା ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ଭିଡ଼ିଓଟି ଷ୍ଟାର୍ଟ କରିନେବା। କିପରି ଆପଣମାନେ ଟିକେଟ୍ କାଟିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିନେବି ଯେ କିପରି ଆପଣମାନେ ଟିକେଟ୍ କାଟିବେ। ଟିକେଟ୍ କାଟିବା ପୂର୍ବରୁ ମୁଁ ଗୋଟେ ଟିକେଟ୍ କାଟିଥିଲି, ସେଇ ଟିକେଟ୍ ଆପଣମାନେ ସିମ୍ପଲ୍ ଭାବରେ ଟିକେ ଦେଖିନିଅନ୍ତୁ। ଏଇଠି ଗୋଟେ ଟିକେଟ୍ କାଟିଥିଲି ଭବାନୀପାଟଣାରୁ ଭୁବନେଶ୍ୱର, ଦେଖିପାରୁଥିବେ। ଆପଣମାନଙ୍କୁ ଏଠି ଫେୟାର ପଡ଼ିଥିଲା, କେତେ ଟଙ୍କା ଫେୟାର ପଡ଼ିଥିଲା? 1843 ଟଙ୍କା ଫେୟାର ପଡ଼ିଥିଲା। ତ ସିମ୍ପଲ୍ ଏଇଟା କେଉଁଠୁ ଆସିଥିଲା? ଜୟପୁରରୁ ଆସିଥିଲା। ଭାୟା କ'ଣ ଥିଲା? ବଲାଙ୍ଗୀର ଆଣ୍ଡ ନୟାଗଡ଼ ଭାୟା ଥିଲା। ତ ସବୁକିଛି ଏଇ ଟିକେଟ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏଇ ଟିକେଟ୍ ଆପଣମାନଙ୍କୁ କେଉଁଠୁ ମିଳିବ? ଏଇ ଟିକେଟ୍ ଯେତେବେଳେ ଆପଣମାନେ କାଟୁଛନ୍ତି, ମେଲ୍ ଆଇଡ଼ିକୁ ଦେଇଥିବେ, ସେଇ ମେଲ୍ ଆଇଡ଼ିକୁ ଆପଣମାନଙ୍କୁ ଟିକେଟ୍ଟି ଆସିବ। ତାପରେ ଆପଣମାନଙ୍କର ମୋବାଇଲ ନମ୍ବର ଦେଇଥିବେ, ଆପଣମାନଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ ଟିକେଟ୍ଟି ଆସିବ। ତ ଯେଉଁଟା ଆପଣମାନେ ଏଇଠି ଦେଖିପାରୁଥିବେ, ବସ୍ ଇଣ୍ଡିଆ ଲେଖା ହେଇଛି, ଏମ୍ ଟିକେଟ୍ ଲେଖା ହେଇଛି। ତ ଏଇଠି ଟ୍ରିପ୍ କୋଡ଼୍ ଆସିଗଲା, PNR number ପଳେଇ ଆସିଲା, କେବେ ଆପଣମାନଙ୍କର କେଉଁ ବସ୍, ସବୁକିଛି ଆପଣମାନଙ୍କୁ ପଳେଇ ଆସିଲା। ଏଇଟା ଆପଣମାନେ ଯେବେ ଟିକେଟ୍ କାଟୁଛନ୍ତି, ତ 28 ତାରିଖ ଏଇ ଟିକେଟ୍ଟି ଆସିଲା, ମାନେ ଏଇ ମେସେଜ୍ ମୋତେ ଆସିଲା 28 ତାରିଖ ଦିନ। ତାପରେ ଠିକ୍ ଯେଉଁଦିନ ଆପଣମାନେ ଟ୍ରାଭେଲ୍ କରିବେ, ତାର କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଏମିତି ଗୋଟେ ଟିକେଟ୍ ଆସିବ, ଯେଉଁଟା ଲେଖାଯିବ ଯେ "Thank you for travelling by OSRTC, service code ହେଉଛି ଏତିକି, ଜଏନ୍ ମାନେ 30 ତାରିଖ ଦିନ ଆପଣମାନେ ଯିବେ।" ତ ବସ୍ ନମ୍ବର ପଳାଇ ଆସିଲା, ତା ସହିତ ଆପଣମାନଙ୍କର ଷ୍ଟାଫ୍ ନମ୍ବର ମଧ୍ୟ ପଳାଇ ଆସିଲା, ଯେଉଁଠିକି ଆପଣମାନେ କଣ୍ଟାକ୍ଟ କରିପାରିବେ ଯେ ତ ବସ୍ଟି କେଉଁଠି ହେଲା, କେମିତି ଆପଣମାନେ ସେ ବସ୍ରେ ଯାଇପାରିବେ। ଏ ଟିକେଟ୍ଟି କେବେ ଆସିଲା? 30 ତାରିଖ ଦିନ ଆସିଲା। ତ ସିମ୍ପଲ୍ 28 ତାରିଖ ଆମେ ଟିକେଟ୍ କାଟିଲୁ, 30 ତାରିଖରେ ଏଇ ମେସେଜ୍ ଅଟୋମେଟିକ୍ ଆପଣମାନଙ୍କୁ ପଳେଇ ଆସିବ। ତ ଟିକେଟ୍ କାଟିବା ପାଇଁ ହେଲେ ସିମ୍ପଲ୍ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସେଠି ଆପଣମାନେ ସର୍ଚ୍ଚ କରିନେବେ OSRTC। କେବଳ ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ କହୁଛି, ତାପରେ ଆପଣମାନଙ୍କୁ କହିବି ଯେ ଆପଣମାନେ କିପରି ପ୍ରାଇଭେଟ୍ ବସ୍ରେ ମଧ୍ୟ ଟିକେଟ୍ କାଟିପାରିବେ। OSRTC କହୁଛି, ତାପରେ ଏଠି ଆସିବେ, ସିମ୍ପଲ୍ ଏଠି ଅଛି ଅଫିସିଆଲ୍ ୱେବସାଇଟ୍, ତାପରେ କ୍ଲିକ୍ କରିବା। ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କଲେ ଏଇଟା ଆପଣମାନଙ୍କୁ ଲେଖୁଛି ଇ ବୁକିଂ, ତାପରେ କ୍ଲିକ୍ କରିବା। ଇ ବୁକିଂ ଉପରେ କ୍ଲିକ୍ କଲେ ତ ସିମ୍ପଲ୍ ଯେହେତୁ ଆଜି ଦିୱାଲି, ଏମିତି ମେସେଜ୍ ଆସୁଛି। ତ ସିମ୍ପଲ୍ ଆମେ ଏଠି କ'ଣ କରିବା ନା ଭୁବନେଶ୍ୱର ଟାଇପ୍ କରିନେବା ଜଲ୍ଦି ଜଲ୍ଦି। ଭୁବନେଶ୍ୱର ଟାଇପ୍ କରିସାରିଲା ପରେ ଏଇଟା ଆମେ ଟାଇପ୍ କରିନେବା କୋଲକାତା। କୋଲକାତା ଟାଇପ୍ କରିସାରିଲା ପରେ କେବେ ଯିବା, ମୁଁ ଏଠି ସିମ୍ପଲ୍ 25 ତାରିଖ ଚୁଜ୍ କରୁଛି। ସିମ୍ପଲ୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରୁଛି। ତ 25 ତାରିଖ ଦିନ ଗୋଟେ ବସ୍ ହିଁ, OSRTC ଗୋଟେ ବସ୍ ହିଁ ଯାଉଛି। କେବେ? 8:40ରୁ ଉଠି ବାହାରିବ, ସେଠି ନେଇକି 5:30ରେ ପହଞ୍ଚେଇବ। ତ ସିମ୍ପଲ୍ ଏଇଠି ଆପଣମାନେ ଦେଖିପାରୁଥିବେ ଯେ 21ଟା ସିଟ୍ ଅଛି। କେତେ ଟଙ୍କା? 909 ଟଙ୍କା ଗୋଟେ ସିଟ୍କୁ ସେ ନେଉଛି। ତ ସିମ୍ପଲ୍ ସିଟ୍ ଉପରେ କ୍ଲିକ୍ କରିବା। ସିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ କେଉଁ ମାନେ ସିଟ୍ ନେବା ପାଇଁ ଚାହୁଁଛନ୍ତି। ତ ସିମ୍ପଲ୍ ଏଇଠି ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ ଡ୍ରାଇଭର ସିଟ୍। ତ ମୁଁ ଏଇଠି ଗୋଟେ ସିଟ୍ ଫାଙ୍କା ଅଛି, ତ ସିମ୍ପଲ୍ ଏଇ ସିଟ୍ ମୁଁ ନେବା ପାଇଁ ଚାହୁଁଛି। ଏଗୁଡ଼ା ବି ସବୁ ଫାଙ୍କା ଅଛି, ଯେଉଁଟା ବ୍ଲାଙ୍କ ଦେଖୁଛନ୍ତି ଫାଙ୍କା ଅଛି। ତ ସିମ୍ପଲ୍ ଏଇଠି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସିମ୍ପଲ୍ ବୁକ୍ ଉପରେ କ୍ଲିକ୍ କରିବା। ତ ସିମ୍ପଲ୍ ମୋତେ 909 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ମେଲ୍ ID, password ଅଛି ତ ଦେଇପାରିବେ, ଯଦି ନ ଅଛି ତ ସିମ୍ପଲ୍ ଏଇଠି ଲେଖାଯାଇଛି "I agree to the term and condition", ତାପରେ କ୍ଲିକ୍ କରିବା। କ୍ଲିକ୍ କରିକି କିଛି ସମୟ ଟିକେ ୱେଟ୍ କରିନେବେ। ସିମ୍ପଲ୍ ଆପଣମାନଙ୍କୁ ଏଇଭଳିଆ ପେଜ୍କୁ ନେଇ ଆସିବ। ପେଜ୍କୁ ଆସିଲା ପରେ ଏଇଠି ଆପଣମାନଙ୍କର ନାଁ ଟାଇପ୍ କରିନେବେ, ଏଜ୍ ଆପଣମାନଙ୍କର ଦେଇଦେବେ। ସିମ୍ପଲ୍ ସବୁଯାକ ସେଇ ଯେଉଁ PDF ଦେଖିଲେ, ସେ PDFରେ ଆପଣମାନଙ୍କର ସବୁକିଛି ଆସିବ। ତ ସିମ୍ପଲ୍ ଏଇଠି ଆଡ୍ରେସ୍ ଦେଇଦେବେ। ଆଡ୍ରେସ୍ କିଛି ମ୍ୟାଣ୍ଡେଟୋରୀ ନାହିଁ, ମେଲ୍ ID କିନ୍ତୁ ମ୍ୟାଣ୍ଡେଟୋରୀ ଅଛି। ଯେହେତୁ ମନୋଜ ରାଉତ 46 ଅଟୋମେଟିକ୍ ସେ ପଳେଇ ଆସିଲା। ଆଧାର କାର୍ଡ଼ ନମ୍ବର ମଧ୍ୟ ଏଠି ପଳେଇ ଆସିଲା, ମୋବାଇଲ ନମ୍ବର ପଳେଇ ଆସିଲା, ତା ସହିତ ଆଧାର କାର୍ଡ଼ ନମ୍ବର ମଧ୍ୟ ଏଠି ଦେଖେଇଦେଲା। ତ ସିମ୍ପଲ୍ ଏଇଟା ଆମେ କ'ଣ କରିବା ନା ଚେକ୍ ଫେୟାର ଉପରେ କ୍ଲିକ୍ କରିବା। ଆମକୁ ଏଠି 930 ଟଙ୍କା ଦେବା ପାଇଁ ପଡ଼ିବ। କେତେ ଟଙ୍କା ଥିଲା? 909 ଟଙ୍କା ଥିଲା। 909 ଟଙ୍କା ଇଏ ହେଉଛି ଆମକୁ କେତେ ଟଙ୍କା ଏଠି ଆମକୁ GST ଲାଗିଗଲା। ସିମ୍ପଲ୍ ଏଠି ରିୱାର୍ଡ଼ ପଏଣ୍ଟ 93 ଥିଲା। 909 ଟଙ୍କାରୁ 930 ଟଙ୍କା ଏବେ ଅଛି। 930 ଟଙ୍କା, 930 ଟଙ୍କା ମାଇନସ୍ 909 ଟଙ୍କା, ସମାନ ଆମକୁ 21 ଟଙ୍କା ଚାର୍ଜେସ୍ ପଡ଼ିଗଲା। ତ ଦେଖିପାରୁଥିବେ, 21 ଟଙ୍କା ଆମକୁ ଏବେ ଚାର୍ଜେସ୍ ପଡ଼ିଗଲା। ତ ସିମ୍ପଲ୍ ଏଇଟା ଆମେ କ'ଣ କରିବା ନା ଆପ୍ଲାଏ, ଯଦି କିଛି ଆପଣମାନେ କୁପନ୍ ଅଛି, କୁପନ୍ ଆପ୍ଲାଏ କରିବେ। ମୋବାଇଲ୍ ନମ୍ବର ଆଉ ମେଲ୍ ID mandatory, ଆପଣମାନେ ଠିକ୍ ଭାବରେ ଦେବେ, ସେଇଠିକି ଆପଣମାନଙ୍କର ହିଁ ସେଣ୍ଡ କରିଦିଆଯିବ ଟିକେଟ୍ ଆଉ PNR number ସବୁକିଛି ଦିଆଯିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଯେତେବେଳେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, debit card, credit card, net banking ସବୁକିଛି ଏଠି ଆସିଯାଉଛି। ତ ସିମ୍ପଲ୍ ଭାବରେ ଆପଣମାନେ ଏଇଠି ପେମେଣ୍ଟ କରିପାରିବେ। ପେମେଣ୍ଟ କରିବାରେ ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ତ ସିମ୍ପଲ୍ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କହି ରଖିବି ଯେ ପେଟିଏମ୍ରେ ଆପଣମାନେ କିପରି ବସ୍ ଟିକେଟ୍ଟି ବୁକିଂ କରିପାରିବେ। ତ ପେଟିଏମ୍ରେ ଯଦି ଆପଣମାନେ ବସ୍ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। କେତେ ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇ ନେବି। ତ ସିମ୍ପଲ୍ ଏଇଠି ବସ୍ ଟିକେଟ୍ ଉପରେ ପଳେଇ ଆସିଲା। ଏଇଠି ଆସିଲା ପରେ ଆମେ ଏଠି ଭୁବନେଶ୍ୱର ଟାଇପ୍ କରିବା, BHU Bhubaneswar. Bhubaneswar କଲା ପରେ ଏଠି ଆମେ କୋଲକାତା କରିବା। କୋଲକାତା କଲା ପରେ ଆମେ ଏଠି 24 ତାରିଖ ଚୁଜ୍ କରିଥିଲେ, 25 ତାରିଖ କରିବା ଏବେ। ସେଇଟା ବି 25 ତାରିଖ ଥିଲା। ଓ ମୁଁ ଆପଣମାନଙ୍କୁ ଦେଖେଇବି OSRTC ବସ୍ରେ, ଯେଉଁଠି ଆପଣମାନଙ୍କୁ ସବୁକିଛି ବସ୍ର ଲିଷ୍ଟ ପଳେଇ ଆସିବ। ଯେତେଟା ବସ୍ ଚାଲୁଛି ଆମ ଓଡ଼ିଶାରୁ, ଯେଉଁ ଓଡ଼ିଶାରୁ ଚାଲୁଛି କୋଲକାତା, ସବୁ ବସ୍ ପଳେଇ ଆସିବ। ଦେଖିପାରୁଥିବେ, ଡଲଫିନ୍ ଚାଲୁଛି, ଏଠି ଆପଣମାନଙ୍କର ଶିବମ ଚାଲୁଛି, ପ୍ରଧାନ ବସ୍ ଚାଲୁଛି, ସବୁକିଛି ଏଠି ଚାଲୁଛି। ତ OSRTC bus ଗୋଟେ ଚାଲୁଛି, ତାପରେ କ୍ଲିକ୍ କରିବା। ଏଇଠି ପଳେଇ ଆସିଲା OSRTC bus, 909 ଟଙ୍କା। ସିଲେକ୍ଟ ସିଟ୍ ଉପରେ କ୍ଲିକ୍ କରିବା। ସିଲେକ୍ଟ ସିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ସିଟ୍ ଆମେ ବୁକିଂ କରିବା। ବୁକିଂ କରିସାରିଲା ପରେ ସିମ୍ପଲ୍ ଆମେ ଏଇଠି କ'ଣ କରିବା ନା ସିଟ୍ ନମ୍ବର 24, 909 ଟଙ୍କା। ତ ଆପଣମାନେ ଭାବୁଥିବେ ଯେ କିଛି ଅଧିକ ଚାର୍ଜେସ୍ ନାହିଁ, ଦେଖାଯିବ ଆପଣମାନଙ୍କୁ କେତେ ଟଙ୍କା ଅଧିକ ଚାର୍ଜେସ୍ ପଡ଼ୁଛି। କଣ୍ଟିନ୍ୟୁ ଆପଣ କ୍ଲିକ୍ କରିବା। ତ ଏଇଠି ଆପଣମାନଙ୍କୁ ପଳେଇ ଆସିଲା କ'ଣ ବରମୁଣ୍ଡାରୁ ଏଠି ବାବୁଘାଟ। ତ ବାବୁଘାଟ ହିଁ ଯାଉଛି ବସ୍। ବାବୁଘାଟ ପରେ ଆପଣମାନଙ୍କୁ କୌଣସି କୋଲକାତାରେ ଯାଉନି, ଆଗକୁ ଯାଉନି। ସିମ୍ପଲ୍ ଏଠି AC bus ନେବେ କି ନନ୍ AC ନେବେ, ଯାହା ବି ଆପଣମାନେ ନେବା ପାଇଁ ଚାହୁଁଛନ୍ତି। ଏଠି ସିଟ୍ ଉପରେ କ୍ଲିକ୍ କରିବେ, ବସ୍ ଟାଇପ୍ ଲେଖା ହେଉଛି। ତାପରେ ଆମେ ସିମ୍ପଲ୍ ଏବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। କଣ୍ଟିନ୍ୟୁ ବଟନ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ ଯେ ସେଠି କେତେ ଟଙ୍କା ଆପଣମାନଙ୍କୁ ଏକ୍ସଟ୍ରା ଫେୟାର ପଡ଼ିଥିଲା, 21 ଟଙ୍କା ପଡ଼ିଥିଲା। ଏଠି ଆପଣମାନଙ୍କୁ କେତେ ଟଙ୍କା ପଡ଼ୁଛି ଦେଖିପାରୁଥିବେ, 954 ଟଙ୍କା। ତ ସିମ୍ପଲ୍ ଆମେ କ୍ଲିୟର କରିବା, 954 ମାଇନସ୍ 909, 21 ଟଙ୍କା ପଡ଼ିଥିଲା। ଏଠି 45 ଟଙ୍କା ଆପଣମାନଙ୍କୁ ପୁରା ଷ୍ଟେଟ୍ ଆପଣମାନଙ୍କୁ 45 ଟଙ୍କା ହିଁ ଦେବା ପାଇଁ ପଡ଼ିବ, ମାନେ ଏକ୍ସଟ୍ରା ଚାର୍ଜେସ୍। ତ ସିମ୍ପଲ୍ ଆଶା କରିବି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଏବଂ କିଛି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦ୍ୱାରା ଆସୁଥିବା ରେଡ୍ କଲର୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ। ତ ଏଇଠି ଆପଣ ଦେଖିପାରୁଥିବେ ଯେ କେତେ ଟଙ୍କା ଆପଣମାନଙ୍କୁ ଚାର୍ଜେସ୍ ପଡ଼ୁଛି। ତ ଆଶା କରିବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ହେଲ୍ପଫୁଲ୍ ହେଇଥିବ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ରୋଜ ଫ୍ରେଣ୍ଡ।